ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଆସି ହେଇଗଲାଣି, 11ଟା ବାଜିଗଲାଣି। ତ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ନା ବହୁତ ସାରା ସକାଳୁ କାମ ରହୁଛି। ଇଆଡ଼େ ମୁଣ୍ଡଟା ବିନ୍ଧୁଛି ନା, ମୁଁ କେମିତି ରୋଷେଇ ସାରିକି ଖରା ହେଉଛି ନା ପଳେଇ ଆସିବି, ସେଥିପାଇଁ ଭିଡ଼ିଓ କିଛି କରିପାରିନଥିଲି। ତ ସର୍ବପ୍ରଥମେ କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ସ୍ନେହ ସୁମନକୁ ଗାଧେଇ ଦେଇକି, ସୁମନକୁ ଗାଧେଇ, ସୁମନ ଯେ ମୁଣ୍ଡ ଟିକେ ସାମ୍ପୁ କଲା, ତ ତା ବାବା ତାକୁ ମାଡ଼ି ବସି ଧୋଇଲେ। ସେ ମୁଣ୍ଡ ଜମା ବି ଓଦା କରୁନଥିଲା। ତା ବାବା ତାକୁ ମାଡ଼ି ବସିକି ଧରିଲେ, ତାପରେ ଯାଇକି ମୁଣ୍ଡରେ ମୋ ଆଖିରେ ଗାମୁଛା ବନ୍ଧା ହେଲା। ତଥାପି ସେ ଦେଖୁନଥିଲା। ଦୁଇ ଚାରି ପାରେ ଖାଇକିରି ଯାଇକି ମୁଣ୍ଡ ଧୋଇଲା। ମୁଁ ପୁଣି ତାକୁ ଓଦା ଟାୱେଲରେ ତାକୁ ପୋଛିଲି, ନହେଲେ ସେ ମୁଣ୍ଡକୁ ଜମା ବି ଓଦା କରିବାକୁ ନଥିଲା। ତ ଆଉ କ'ଣ କହିବି, ଆଜି ମୋ ରୋଷେଇ ସବୁ ସରିଗଲାଣି। ରୋଷେଇରେ ଆଜି ମୁଁ ଆଜି ଆଇଁଷ ଖାଇବିନି, ତ ମୁଁ ପାଇଁ ସାଧା କରିଛି। ଆଉ ତାଙ୍କ ପାଇଁ ଚିଙ୍ଗୁଡ଼ି ଆଉ ପୋଇ ତରକାରୀ ହେଇଛି, ଆଉ କଲରା ଆଳୁ ଭଜା, ଆଉ କଙ୍କଡ଼ା ଥିଲା, କଙ୍କଡ଼ା ତରକାରୀ ହେଇଛି। ଯିବା କ'ଣ ହେଉଛି ଆଗକୁ, ଆଜି ବ୍ଲଗ୍ଟା କେମିତି ରହିବ ମୁଁ ଜାଣିନି। ତ ଯେମିତି ବି ରହିବ ଆପଣମାନେ ମୋତେ ସ୍ୱୀକାର କରିବେ ମୋର ଆଶା। କଙ୍କଡ଼ା ତରକାରୀ ଏଇଟା କଙ୍କଡ଼ା ତରକାରୀ, ଏଇଟା ପୋଇ ଆଳୁ ସନ୍ତୁଳା କରିଛି। ଶୁଖିଲା ଶୁଖା ସବୁ ହେଇଛି। ତ ମୋ ପାଇଁ ଏଇଟା ଖାଲି ଭେଣ୍ଡି ଆଳୁ ଭଜା ହେଇଛି। ମୁଁ ପଖାଳ ଭାତ ଆଜି ଖାଇଦେବି। ଭେଣ୍ଡି ଆଳୁ ଭଜା ହେଇଛି, ମୁଁ ଆଜି ପଖାଳ ଭାତ ଖାଇଦେବି। ଆଜି ମୁଁ ଛୁଟି ପରେ ମୁଁ ଆଇଁଷ ଖାଇବିନି ନା। ତ ଦେଖିବା, ସବୁ ଏଠି ଖାଉଛନ୍ତି କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ, ଭାତ ଏ ଖାଉଛନ୍ତି ସବୁ। ଆଉ ବୋଉଙ୍କ ପାଇଁ ବି ସେଠି ରଖା ହେଇଛି, ବୋଉ ଖାଇବେ ତାଙ୍କର ଭାତ। ବୋଉଙ୍କ ପାଇଁ ବି ରଖା ହେଇଛି, ବୋଉ ଖାଇବେ। ଆଜି ସମସ୍ତେ ଖାଉଛନ୍ତି। ସ୍ପିଡ଼ ସ୍ପିଡ଼। କଙ୍କଡ଼ା। ରାଗ ବୋଉକୁ ପକେଇଦେବି, ଖାଇବ କେମିତି?
ରେଟ୍ ଅଧିକା ତାହେଲେ ଦେଇନାହାନ୍ତି, ରେଟ୍ କମ୍ ନେବ।
ସାରା ଭେଜକୁ କିଏ ନନଭେଜକୁ ପସନ୍ଦ କରୁଛନ୍ତି? ଲାଞ୍ଜ ବି ଛଡ଼େଇବା।
ଯାହା ହବ, ଯାଉଛି ଶୋଇପଡ଼ିବି, ତାପରେ ଯାଇକି ଯାହା ହେବ। କିନ୍ତୁ ଆଗ ମୁଁ ଆଇଁଷ ଖାଇଥିଲେ ସେଠି ଗୁଣ୍ଡ ଖାଇ ଦେଇଥାନ୍ତି। ମୁଁ ଆଇଁଷ ଯେହେତୁ ଖାଇବିନି, ତ ରହୁଛି।
ସାଗରି।
Good evening. ଆମର ଆଜି ମୁଁ ଏଠି ମୋ ଛୁଆଙ୍କ ପାଇଁ କରୁଛି, ଟିକେ କଫି ବନାଉଛି। ଏଠି ମ୍ୟାଗି ହେବ। ମ୍ୟାଗି ଭାଇ ଏଠି ପରିବା କାଟୁଛନ୍ତି, ଭାଇ ଏଠି ପରିବା କାଟୁଛନ୍ତି। ମ୍ୟାଗି କରିବେ, ପିଲା ଖାଇବେ। ଆଜି ମୋ ମୁଣ୍ଡ ଜୋରେ ବିନ୍ଧୁଛି ନା, ଆଉ କିଛି ବି ସକାଳୁ ସକାଳୁ କ'ଣ 4ଟା ବେଳ ଠାରୁ କିଛି ବି ଭିଡ଼ିଓ ବନେଇ ନଥିଲି।
ମାମା, ପାଣି ଉଲିଗଲାଣି। ଭାଇ, କଣ ଜଳୁନି ଗୋଟେ? ଜଳୁନି ଗୋଟେ।
ହଁ, ବନ୍ଦ କରିଦେଇଛି। ସୋମର କଣ ତତେ ଏତେ ଗରମରେ ତୁ କ୍ୟାପ୍ ପିନ୍ଧିଲୁଣି? ମୁଁ ଯାଉଛି ଏବେ କଫି ଟିକେ ତିଆରି କରିଦେବି। ଆରେ, କଫି ପକେଇଦେବି। ଆଜି ଟିକେ କଫି ପିଇବାକୁ ଇଚ୍ଛା ହେଲା ତ, ସେଥିଲାଗି କଫି ଟିକେ ବନାଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମସଲା ଖୋଲା।
ହଁ, ମୁଁ ପୁରେଇକି ଧୋଇ ଦଉଛି ହେଲା।
ମସଲା ଖୋଲିକି ଥୋଇଦେଲେ ଭିଜିଯିବ। ମସଲା ଖୋଲିକି ଥୋଇଦେଲେ।
ଆଇନା ସାଗରେ ଆଇନା।
ଏବେ ଆମେ ଗୋଳେଇବା।
ସମସ୍ତେ ଆମର ମ୍ୟାଗି ବନେଇବା ତୟାର ହେଇଗଲେଣି।
ମୁଁ ତ ତୈୟାର ହେଇଯାଇଛି, ପକେଇବି।
ମଜା। ଦେଖ, ମ୍ୟାଗି ତମେ ଖାଉନି।
ବାପା ହେଇଯାଇଲେ।
ମତେ କଫି ଦିଅନି।
ସବୁ ଆଜି ମ୍ୟାଗି କରୁଛି, ଦେଖନ୍ତୁ ଆପଣମାନେ ସମସ୍ତେ କେମିତି ମ୍ୟାଗି।
ମୁଁ ବି ମ୍ୟାଗି ବନେଇବି। ମୁଁ ବି ବନେଇବି। ଏ ଦେଖ, ଗୋଳଉନି, ଉପର ଭାଗ ଖାଲି ରହିଯାଉଛି।
କଫି ସେପଟେ ତୟାର ତୟାର। ଦେଖିକି ଯୋଉ
ଓ।
ତ ଏବେ ଆମ ମ୍ୟାଗି ମୁଁ ବନଉଛି, ଯାଉ ତାଙ୍କୁ ଖାଇବାକୁ ଦେବି। ସରିନି ତ ଖାଇବାକୁ ଦେବି। ଏବେ ଆଉ ଇଭିନିଂରେ କିଛି ମୁଁ ଆଉ ରାତିରେ ଆଉ କିଛି କରିପାରିବିନି। ଆଜି ରାତିରେ ହେଲେ କହିଦେବି ଆଜି କ'ଣ ହେବ ରାତିରେ। ରାତିରେ ଆଜି କ'ଣ ଗୋଟେ, ଆଜି ସଜ ପଖାଳ ଭାତ ତ ଆମର ହୁଏ, ତ ଆଉ ଗୋଟେ କ'ଣ ଗୋଟେ କରିଦେବା ଶାଖା। ତ ମ୍ୟାଗି ଟିକେ ତାଙ୍କୁ ଦେଇଦେଲା ପରେ ଆଉ ଅଳ୍ପ ଯିଏ ଯେମିତି ଖାଇବେ। ଆଉ କ'ଣ ଶାଖା ହେବ, ଆଳୁ ବାଇଗଣ ଏମିତି କ'ଣ ଭଜା ହେବ। ତ ମୁଁ ବର୍ତ୍ତମାନ ରହୁଛି। ମୁଁ ଆପଣମାନଙ୍କ ସାଥିରେ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ସେ ପର୍ଯ୍ୟନ୍ତ ଯାଇ ସମସ୍ତେ, ଗୋଟେ କଲ୍ ଆସିଥିଲା ତ। ମୁଁ ଏବେ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ଗୋଟେ ଲାଷ୍ଟ ଯେଉଁ କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ। ତ ମୁଁ ବର୍ତ୍ତମାନ ରହୁଛି। ମୁଁ କଲ୍ କଥା ହେଇକି ଯଦି ଆଉ ତ କରିପାରିବିନି, ତ ପିଲାଙ୍କୁ ଯାଉଛି ଖାଇବାକୁ ଦେବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କାଲି ନେକ୍ସଟ ବ୍ଲଗ୍ରେ ମୁଁ ଦେଖାହେଉଛି ଆପଣଙ୍କ ସହିତ। Good night.